ସାବଧାନ ହୋଇଯାଅ ଗ୍ରାମବାସୀ, ରାତି ହେଲେ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ ପଲ। ଆଉ କେହି କିଛି ବୁଝିବା ପୂର୍ବରୁ ଘର ଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରି ମଣିଷର ଜୀବନ ନେଇ ଚାଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ସାବଧାନ ହୋଇଯାଅ, ନହେଲେ ଭୟଙ୍କର ପରିଣାମ ଭୋଗିବ। ସଞ୍ଜ ନଇଲେ ହାତୀ ଏବେ ଗାଁ ମୁହାଁ। ଘର ଘର ନଷ୍ଟ କରିବା ସହିତ ପନିପରିବାକୁ ନଷ୍ଟ କରି ଛିନଛତ୍ର କରିଦେଉଛନ୍ତି। ଆଉ କିଛି ନ ପାଇଲେ ଆଖି ସାମ୍ନାରେ ମଣିଷକୁ ଦେଖିଲେ ପାଦରେ ଦଳି ଚକଟି ପକାଉଛନ୍ତି। ହାତୀଙ୍କର ଉପଦ୍ରବ ଏତେ ବଢ଼ିଯାଇଛି, ସଞ୍ଜ ହେଲେ ଆତଙ୍କିତ ରହୁଛନ୍ତି ଗ୍ରାମବାସୀ।
ପ୍ରାୟ ରାତି 11:30 ଭିତରେ ଆସିଥିଲେ, କିନ୍ତୁ ଆମେ ତ ଶୋଇଯାଇଥିଲେ। ଯେତେବେଳେ ମଡ଼ ମାଡ଼ ଖଡ଼ ଖଡ଼ ଡାକିଲା, ସେତେବେଳେ ଉଠିକି ଦେଖିବା ବେଳକୁ ଟର୍ଚ୍ଚ ମାରିକି ଯେ ହାତୀ ଏରକ ଆସିକି ଘର ଭାଙ୍ଗିକି ଧାନ ବୁରା ସବୁ ଘୋଷାରିକି ଖାଇକି ଦଳି ଚଉଟିକି ଯାଇଛନ୍ତି। କୁଣ୍ଡା ବୁରା, ଆଳୁ ବୁରା, ଧାନ ଆଉ ଏଜବେଷ୍ଟ ଭାଙ୍ଗିଛନ୍ତି।
ହଁ ଆଜ୍ଞା, ବର୍ତ୍ତମାନ ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲର ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଭାଙ୍ଗିଛି ଘର, ଧାନ ଓ ପନିପରିବା ନଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲ ପଶି ଗ୍ରାମର ଦେବେନ୍ଦ୍ର ପରିଡ଼ା, ତାରାକାନ୍ତ ପରିଡ଼ା, ରତିକାନ୍ତ ପରିଡ଼ାଙ୍କ ଘରେ ପଶି ଧାନ, ଚାଉଳ, ପନିପରିବା ସମେତ ସୋରିଷ ଫସଲ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି।
ଆମେ ଘର ଭିତରେ ଅଛୁ। ହାତୀ ଆସିକି ଗ୍ରିଲ୍ ଭାଙ୍ଗୁଛୁ, ଧାନ ବୁରା ଘୋଷାରୁଛୁ, ଘର ଏଜବେଷ୍ଟର ଭାଙ୍ଗୁଛୁ, ଆଉ ଧାନ ଗୁଡ଼ାକ ବାହାରେ କେତେ ଥିଲା ତାକୁ ସବୁ ବାହି ଦେଇଛି, ଖାଇଛି। ବିଲରୁ ଆଣିକି ଧାନ ଢାଳିଛି, ଆଉ ସୋରିଷ ଦିଆ ହେଇଥିଲା, ସେ ସୋରିଷ ବାଡ଼ି ଭିତରେ କି ଧାନ ଢାଳିଛି।
କାଲି ରାତି 12ଟା 1 ବେଳେ ହାତୀ ଆସିକି, 10-12ଟା ହାତୀ ଆସିଥିଲେ, ବହୁତ ଲୋକ କ୍ଷତି କରୁଛନ୍ତି। ବିଶେଷ କରିକି ଉମାକାନ୍ତ ପାତ୍ରର ବେଶୀ, ଉମାକାନ୍ତ ପରିଡ଼ାର ବିଶେଷ କ୍ଷତି ହେଇଛି। ତାର ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ଘର।
ଏହି ହାତୀ ପଲ ମୟୂରଭଞ୍ଜ ଜିଲ୍ଲା ପଟୁ ରେଳ ଲାଇନ୍ ଅତିକ୍ରମ କରି ଏହି ଗାଁରେ ପଶିଥିଲେ। ଅଳ୍ପ କିଛି ଦିନ ପୂର୍ବରୁ ଧାନ ଅମଳ ସରିଥିବାରୁ ଧାନ ବସ୍ତା ସବୁ ଘର ଭିତରେ ରହିଥିବା ବେଳେ ଏହି ହାତୀ ପଲ ଧାନ ବସ୍ତା ସବୁ ନଷ୍ଟ କରିଦେଇଛନ୍ତି। ଉମାକାନ୍ତଙ୍କ ଘରେ ଥିବା 42 ବସ୍ତା ଧାନ ସମେତ ଘରେ କୌଣସି କାର୍ଯ୍ୟକ୍ରମ ପାଇଁ ଆଳୁ, ପିଆଜ ଏବଂ ପନିପରିବା ବି ନଷ୍ଟ କରିଛି ହାତୀ। ତା ସହିତ ସୋରିଷ ଫସଲ ମଧ୍ୟ ହାତୀ ଦଳି ଚକଟି ନଷ୍ଟ କରିଦେଇଛି। ତେବେ ଉକ୍ତ ପରିବାର ଧାନ ଫସଲ କରି ପରିବାର ପ୍ରତିପୋଷଣ କରନ୍ତି। ସମସ୍ତ ଅମଳ ଧାନ ନଷ୍ଟ ହୋଇଯିବା ପରେ କିପରି ବର୍ଷଯାକ ପରିବାର ମୁହଁରେ ଆହାର ଦେବେ, ସେହି ଚିନ୍ତାରେ ପଡ଼ିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।